1 ନମ୍ବର, 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ 32,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ବିଭାଗ ପରୀକ୍ଷା ଦେଇଛନ୍ତି। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଏଥର ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ମିଳିଛି। 2 ନମ୍ବର, ନିର୍ଦ୍ଧାରିତ ତାରିଖରେ ହେବ ନିଟ୍ ଜେଇ ପରୀକ୍ଷା। ସ୍ଥଗିତ ରଖିବାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିଟ୍ ଏବଂ ଜେଇ ପରୀକ୍ଷା ପରିଚାଳନା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ କାଲି ଖାରଜ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ସକୁ ସ୍ଥଗିତ ରଖିବାର ଆବେଦନକୁ ଖାରଜ କରିଦେଇଛନ୍ତି। ଆବେଦନକୁ ଖାରଜ କରିବା ସହିତ ପରୀକ୍ଷାକୁ ନିର୍ଦ୍ଧାରିତ ତାରିଖରେ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି, ଦେଶରେ ସବୁକିଛି ବନ୍ଦ କରାଯିବା ଉଚିତ କି? ଏପରି ମୂଲ୍ୟବାନ ବର୍ଷ ନଷ୍ଟ ହେବା ଉଚିତ କି? ସୂଚନା ମୁତାବକ, କୋଭିଡ-19 ସଂକ୍ରମଣର ବୃଦ୍ଧି ହେତୁ ସେପ୍ଟେମ୍ବରରେ ପ୍ରସ୍ତାବିତ ଜେଇ ମେନ୍ସ ଏବଂ ନିଟ୍ ୟୁଜି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଆବେଦନ କରାଯାଇଥିଲା। 11ଟି ରାଜ୍ୟରୁ 11 ଜଣ ଛାତ୍ର ଏହି ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାକୁ କାଲି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜେଇ ପରୀକ୍ଷା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବ। ଏଥିସହିତ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା ହେବାର ଯୋଜନା ରହିଛି। 3 ନମ୍ବର, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ସୁଶାନ୍ତ ସିଂ। ଶ୍ରୀ ସିଂ ନିଜେ ଟ୍ୱିଟରରେ ଲେଖିଛନ୍ତି, ମୁଁ କରୋନା ପଜିଟିଭ୍ ହୋଇଛି ଏବଂ ସୁସ୍ଥ ଅଛି। ଯେଉଁମାନେ ନିକଟରେ ମୋ ସମ୍ପର୍କରେ ଆସିଛନ୍ତି, ସେମାନେ ଆଇସୋଲେସନରେ ରୁହନ୍ତୁ ଏବଂ ପରୀକ୍ଷା କରାଇ ନେବାକୁ ଅନୁରୋଧ କରୁଛି। ସୁଶାନ୍ତ ସିଂ ହେଉଛନ୍ତି ରାଜ୍ୟର ପ୍ରଥମ ମନ୍ତ୍ରୀ, ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ରାଜ୍ୟର ପାଞ୍ଚ ଜଣ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏଥିପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ରେମୁଣା, କଟକ ଜିଲ୍ଲାର ସାଲେପୁର, ଗଞ୍ଜାମ ଜିଲ୍ଲାର ପଲସରା ବିଧାୟକ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାଛଡ଼ା ନିକଟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାଧୀନ ଅଛନ୍ତି। 4 ନମ୍ବର, 2 ଲକ୍ଷ ଲୋକ ଏକାଠି ଦେଖିପାରିବେ ଲିଙ୍ଗରାଜଙ୍କ ଶିବରାତ୍ରି ମହାଦୀପ। ପୁରୀ ଶ୍ରୀକ୍ଷେତ୍ରର ବିକାଶ ପରେ ଏବେ ରାଜଧାନୀ ଭୁବନେଶ୍ୱର ଓ ଏକାମ୍ର କ୍ଷେତ୍ରର ବିକାଶ ନିମନ୍ତେ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ଏଠାରେ ଏକ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯାଉଛି। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ନୂଆ ଯୋଜନା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାପ୍ରଭୁଙ୍କର ଶିବରାତ୍ରି ଉତ୍ସବରେ ସାମିଲ ହୋଇପାରିବେ। ଶିବରାତ୍ରି ସହିତ ଅଶୋକାଷ୍ଟମୀ, ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରୀ ପରିଚାଳନାରେ ମଧ୍ୟ ଏହା ବିଶେଷ ସହାୟକ ହେବ। ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପରେ ଏକାମ୍ର କ୍ଷେତ୍ର ଯୋଜନା ହେଉଛି ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମର ଅନ୍ତର୍ଗତ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଲୋକ କାଉଡ଼ିଆ ଶ୍ରୀ ଲିଙ୍ଗରାଜ ମନ୍ଦିର ଆସିଥାନ୍ତି। ସେମାନେ ଯେପରି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମନ୍ଦିର ଯାଇ ପାଣି ଲାଗି ଓ ପୂଜା କରିପାରିବେ, ସେଥିପାଇଁ ଏହି ଯୋଜନାରେ ଦୃଷ୍ଟି ଦିଆଯାଇଛି। 5 ନମ୍ବର, 50,000 ଟପିଲା ଦେଶର ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 57,982 ଆକ୍ରାନ୍ତ ଚିହ୍ନଟ, 941 ମୃତ। ଦେଶରେ 50,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 941 ମୁଣ୍ଡ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 57,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 26,47,664 ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି।
ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଦେଶରୁ 26,47,664 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 19,19,843 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 50,921 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବର୍ତ୍ତମାନ ସୁଦ୍ଧା 6,76,900 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ଏହି ସଂଖ୍ୟା କମ୍ ରହିଛି। ଗତକାଲିଠାରୁ ଆଜି ମୃତ୍ୟୁ ସଂଖ୍ୟା ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। 6 ନମ୍ବର, ଓଟିଭିକୁ ଲିଗାଲ ନୋଟିସ୍ ପଠାଇଲେ ଅନୁଭବ। ଓଟିଭିକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ legal notice. Covid audio CD ମାମଲାରେ ହାଇଟେକ୍, ସମ୍ ଓ କିମ୍ସ ମେଡିକାଲ କର୍ତ୍ତୃପକ୍ଷ କିଛିଦିନ ତଳେ ଓଟିଭି ନାଁରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ଏହାପରେ ସାଂସଦ ଅନୁଭବ ମହାନ୍ତି ଓଟିଭିକୁ ଲିଗାଲ ନୋଟିସ୍ ପଠାଇଛନ୍ତି। ଓଟିଭି ତାଙ୍କ ନାଁରେ ସତ୍ୟବିହୀନ, ଅମୂଳକ ଓ ଆପତ୍ତିଜନକ ଖବର ପ୍ରସାରଣ କରିଥିବା ଦର୍ଶାଇ ସେ ଏହି ଆଇନଗତ ପଦକ୍ଷେପ ନେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ତାଙ୍କ ପଦକ୍ଷେପର ଆଧାର ସମ୍ପର୍କରେ ବି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରାପଡ଼ାରେ ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର ଓ ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ ସମ୍ପର୍କିତ ଖବର ପ୍ରସାରଣ ଭଳି ଅନ୍ୟାନ୍ୟ ପ୍ରସଙ୍ଗ ସେଥିରେ ଉଲ୍ଲେଖ କରିଛନ୍ତି। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଖବର ଗତବର୍ଷ ନଭେମ୍ବର 5 ତାରିଖରେ ଓ ଜାଲ୍ ସାର୍ଟିଫିକେଟ୍ ଖବର ଗତ ଫେବୃଆରୀ 2 ତାରିଖରେ ପ୍ରସାରିତ ହୋଇଥିଲା। 7 ନମ୍ବର, 4000 କିଲୋମିଟର ଦୀର୍ଘ ରେଳ କରିଡର ନିର୍ମାଣ କରିବ ଭାରତୀୟ ରେଳ। ଦେଶରେ ରେଳ ଭିତ୍ତିଭୂମି କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତୀୟ ରେଳ କେତେକ ବୃହତ୍ ପ୍ରକଳ୍ପର ପରିକଳ୍ପନା କରିଛି। ଏହି ପରିକଳ୍ପନା ମାଧ୍ୟମରେ ଦେଶର ପୂର୍ବ ପଶ୍ଚିମ ଭାଗରେ ଥିବା ବନ୍ଦର ଓ ଶିଳ୍ପାଞ୍ଚଳଗୁଡ଼ିକୁ ଦକ୍ଷିଣ ଭାରତ ସହ ସଂଯୁକ୍ତ କରିବାକୁ ପ୍ରାୟ 4000 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ମାଲବାହୀ ରେଳ ଟ୍ରାକ୍ ବା ଡେଡିକେଟେଡ୍ ଫ୍ରାଇଟ୍ କରିଡର, ଡିଏଫ୍ସି ନିର୍ମାଣ କରାଯିବ। ଏହାଦ୍ୱାରା ଦେଶର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଡିଏଫ୍ସି ମଧ୍ୟରେ ରହିଛି ପଶ୍ଚିମବଙ୍ଗର ଖଡ଼ଗପୁରରୁ ଓଡ଼ିଶାର ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯୋଡ଼ୁଥିବା 1115 କିଲୋମିଟର ଦୀର୍ଘ ଇଷ୍ଟକୋଷ୍ଟ କରିଡର। ସେହିପରି ଇଷ୍ଟ ୱେଷ୍ଟ କରିଡର କଲିକତା ନିକଟସ୍ଥ ଡାଙ୍କୁଣୀରୁ ଖଡ଼ଗପୁର ଦେଇ ମହାରାଷ୍ଟ୍ରର ନାଗପୁର ଓ ଭୁସାବଲକୁ ଯୋଡ଼ିବ। ଏହାର ଦୀର୍ଘତା 1673 କିଲୋମିଟର ରହିବ। ଏହା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି 195 କିଲୋମିଟର ଦୀର୍ଘ ରାଜଖରସୁଆଁ କାଲିପାହାରୀ ଅନ୍ଦାଲ ରୁଟ୍। ତୃତୀୟଟି ହେଉଛି 975 କିଲୋମିଟର ଲମ୍ବ ନର୍ଥ ସାଉଥ୍ ସବ୍ କରିଡର, ଯାହାକି ବିଜୟୱାଡ଼ା ନାଗପୁର ଇଟାର୍ସିକୁ ଯୋଡ଼ିବ। 8 ନମ୍ବର, ବଟି ଆଦାୟକୁ ନେଇ ଚର୍ଚ୍ଚାରେ ଟମକା ପୋଲିସ, ଭିଡ଼ିଓ ଭାଇରାଲ। ଜଣେ ଗାଡ଼ି ଡ୍ରାଇଭରଙ୍କୁ 2000 ଟଙ୍କା ବଟି ମାଗିବା ସମୟର ଭିଡ଼ିଓ ଭାଇରାଲ ହେବା ପରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଟମକା ପୋଲିସର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ କରୋନା କଟକଣା ଆଳରେ ଟମକା ଥାନାର ଏସ୍ଆଇ ମହମ୍ମଦ ସୁରଜ ଜଣେ ଟ୍ରକ୍ ଡ୍ରାଇଭରଠାରୁ 2000 ଟଙ୍କା ବଟି ମାଗିବା ଘଟଣା ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଏସ୍ଆଇ ଜଣକ କହୁଛନ୍ତି, 2000 ଟଙ୍କା ନଦେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମାତ୍ର ଟ୍ରକ୍ ଡ୍ରାଇଭର ନେହୁରା ହୋଇ ତାର ମା ମରିଯାଇଛି, ସେ କିଛି ଖାଇନାହିଁ ବୋଲି କହୁଛନ୍ତି। ଏଥିସହ ବାଧ୍ୟ ହୋଇ କିଛି ଟଙ୍କା ଏସ୍ଆଇଙ୍କୁ ଦେଉଥିବାର ଭିଡ଼ିଓରେ ଦେଖିବାକୁ ମିଳୁଛି। ଏସ୍ଆଇ ସୁରଜ ତୋର ମା ମରିଗଲା, କ'ଣ ହେଲା ବୋଲି କହୁଥିବା ଭିଡ଼ିଓରେ ରହିଛି। ଏପରିକି ଏସ୍ଆଇ ଜଣକ ସାଦା ପୋଷାକରେ ପୁଲିସ ଗାଡ଼ିରେ ହାଫ୍ ପ୍ୟାଣ୍ଟ ପିନ୍ଧି ବସିଥିବା ବେଳେ ମାସ୍କ ମଧ୍ୟ ପିନ୍ଧିନଥିଲେ। ଏଭଳି ଅବସ୍ଥାରେ ଟ୍ରକ୍ ଡ୍ରାଇଭର ସହିତ ମୂଲଚାଲ କରିବା ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଛି। 9 ନମ୍ବର, ହୀରାକୁଦରେ ଖୋଲିଲା 18 ଫାଟକ, ଜଳସ୍ତର 616 ଫୁଟ। ସୋମବାର ସନ୍ଧ୍ୟା 6ଟା ସମୟରେ ହୀରାକୁଦ ବନ୍ଧର 18ଟି ଫାଟକ ଦେଇ ଜଳ ନିଷ୍କାସନ ହେଉଥିବା ମୁଖ୍ୟ ବନ୍ଧ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏହି ସମୟରେ ଜଳସ୍ତର 616.6 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,23,131 ଘନଫୁଟ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 18ଟି ଫାଟକ, ପାୱାର ଚାନାଲ ଓ କେନାଲ ସହ ଶିଳ୍ପକୁ 2,61,163 ଘନଫୁଟ ଜଳ ନିଷ୍କାସିତ ହେଉଛି। ଡ୍ୟାମର ବାମ ପାର୍ଶ୍ୱର 12ଟି ଫାଟକ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱର ଛଅଟି ଫାଟକ ଖୋଲା ରହିଥିବା ଜଣାପଡ଼ିଛି। ସୋମବାର ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟାରେ ଉପର ମୁଣ୍ଡରେ 25.35 ମିଲିମିଟର ବର୍ଷା ହୋଇଥିବା ବେଳେ ତଳ ମୁଣ୍ଡରେ 8.8 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ ମିଳିଥାଏ। 10 ନମ୍ବର, ଇଗ୍ନୋରେ ଜୁଲାଇ ଅଧିବେଶନ ଆବେଦନର ସମୟସୀମା ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଜୁଲାଇ ଅଧିବେଶନ ପାଇଁ ଆବେଦନ କରିବାର ଶେଷ ତାରିଖ ଥିବା 16 ଅଗଷ୍ଟକୁ ବୃଦ୍ଧି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଅଗଷ୍ଟ 31 ସୁଦ୍ଧା ଆବେଦନ କରାଯାଇପାରିବ। ତେଣୁ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଜୁଲାଇ ଅଧିବେଶନ ପାଇଁ ଆବେଦନ କରିପାରି ନାହାନ୍ତି, ତେବେ ସେମାନେ କରିପାରିବେ।
ଆବେଦନ କରିବା ପାଇଁ ଆପଣ ଇଗ୍ନୋର ଅଫିସିଆଲ ୱେବସାଇଟ୍ ignou.ac.inକୁ ଯିବାକୁ ପଡ଼ିବ। କିପରି ଆବେଦନ କରିବେ? ସର୍ବପ୍ରଥମେ ଇଗ୍ନୋର ଅଫିସିଆଲ ୱେବସାଇଟ୍ ଅର୍ଥାତ୍ ignou.ac.inକୁ ଯାଆନ୍ତୁ। ଏଠାରେ ମୂଳ ପୃଷ୍ଠାରେ ଥିବା ପଞ୍ଜୀକରଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କରେ କ୍ଲିକ୍ କରି ଏକ ନୂତନ ପୃଷ୍ଠା ଖୋଲିବ। ପରବର୍ତ୍ତୀ ପ୍ରକ୍ରିୟାକରଣକୁ ପ୍ରବେଶ କରିବାକୁ ଏହି ପୃଷ୍ଠାରେ ସାଇନ୍ ଇନ୍ କରନ୍ତୁ। ଏଠାରେ ପଞ୍ଜୀକୃତ କର ଏବଂ ଆବେଦନ ଫର୍ମ ପୂରଣ କର। ଏହାପରେ ଫି ଆପ୍ଲିକେସନରେ ଦାଖଲ କରି ଏବଂ ଶେଷରେ ସବମିଟ୍ ବଟନ୍ ଦବାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। 11 ନମ୍ବର, ଫେସବୁକ୍କୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ସଂସଦୀୟ କମିଟି ତଦନ୍ତ ଦାବି କଲା କଂଗ୍ରେସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନେଇ ଏବେ ଦେଶବ୍ୟାପୀ ସୃଷ୍ଟି ହୋଇଛି ବିବାଦ। ଫେସବୁକ୍ ବିଜେପି ଓ ଆର୍ଏସ୍ଏସ୍ ନେତାଙ୍କୁ ସମର୍ଥନ କରୁଥିବା ଅଭିଯୋଗ କରି କଂଗ୍ରେସ ଏହାର ସଂଯୁକ୍ତ ସଂସଦୀୟ କମିଟି ଅର୍ଥାତ୍ ଜେପିସି ତଦନ୍ତ ନିମନ୍ତେ ଦାବି କରିଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦିନକ ତଳେ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ବିଜେପି ଓ ଆର୍ଏସ୍ଏସ୍ ନିୟନ୍ତ୍ରଣ କରୁଥିବା ଅଭିଯୋଗ କରିଥିଲେ। ଏହା ସହ ଭୁଲ ଖବର ପ୍ରସାରିତ କରୁଥିବା କହିଥିଲେ। ଏକ ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ରାହୁଲ ଏପରି ଅଭିଯୋଗ କରିବା ସହ ପ୍ରକାଶିତ ଖବରଟି ନିଜ ଟ୍ୱିଟରରେ ସ୍ଥାନ ଦେଇଥିଲେ। ଅନ୍ୟପକ୍ଷରେ ଫେସବୁକ୍ ପକ୍ଷରୁ କୁହାଯାଇଛି ଯେ ଆମ ନିମନ୍ତେ ସମସ୍ତେ ସମାନ ଓ ଆମର ନୀତିରେ କୌଣସି ପାତରଅନ୍ତର କରାଯାଉ ନାହିଁ। ଆମ କମ୍ପାନୀ ସବୁ ଦେଶ ନିମନ୍ତେ ଗୋଟିଏ ନୀତି ଅବଲମ୍ବନ କରୁଛି। ଏଥିରେ କୌଣସି ଦଳ ପାଇଁ ବିଶେଷ ସ୍ଥାନ ନାହିଁ। ଫେସବୁକ୍ ମୁଖପାତ୍ର କହିଛନ୍ତି ଯେ ଆମେ ନିରପେକ୍ଷତା, ସଠିକତାକୁ ନେଇ କାର୍ଯ୍ୟ କରୁଛୁ ଏବଂ ଏହାର ନିୟମିତ ଅନୁଧ୍ୟାନ କରାଯାଉଛି। 12 ନମ୍ବର, ବଲିଉଡ ନିର୍ଦ୍ଦେଶକ ତଥା ଅଭିନେତା ନିଶିକାନ୍ତ କାମତଙ୍କ ପରଲୋକ। ବଲିଉଡର ଲୋକପ୍ରିୟ ନିର୍ମାତା, ନିର୍ଦ୍ଦେଶକ ତଥା ଅଭିନେତା ନିଶିକାନ୍ତ କାମତଙ୍କର ସୋମବାର ମୃତ୍ୟୁ ଘଟିଛି। ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ଥିବା 50 ବର୍ଷୀୟ ନିଶିକାନ୍ତ ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ମୁତାବକ, ସେ ଦୀର୍ଘଦିନ ଧରି ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତ 11 ତାରିଖରେ ତାଙ୍କୁ ଏଆଇଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ହସ୍ପିଟାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ବିବୃତ୍ତି ଜାରି କରାଯାଇଥିଲା। ତାଙ୍କୁ ଜଣ୍ଡିସ୍ ମଧ୍ୟ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଦୃଶ୍ୟମ, ମଦାର ଓ ମୁମ୍ବାଇ ମେରି ଜାନ୍ ଆଦି ଚଳଚ୍ଚିତ୍ରର ନିର୍ଦ୍ଦେଶନା ପାଇଁ ବେଶ୍ ପରିଚିତ ଥିଲେ ନିଶିକାନ୍ତ। ନିଶିକାନ୍ତ ଜଣେ ନିର୍ଦ୍ଦେଶକ ବ୍ୟତୀତ ଚମତ୍କାର ଅଭିନେତା ମଧ୍ୟ ଥିଲେ। ସେ ରକି ହ୍ୟାଣ୍ଡସମ୍, ଡ୍ୟାଡି, ଜୁଲି 2 ଓ ଭାବେଶ ଯୋଶୀ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ସେ କେତୋଟି ମରାଠୀ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। 13 ନମ୍ବର, କରୋନା ଯୋଦ୍ଧାଙ୍କୁ ପ୍ରଥମେ ଦିଆଯିବ କରୋନା ଟିକା, ଅଶ୍ୱିନୀ ଚୌବେ। ଦେଶରେ କରୋନା ଟିକାର ବ୍ୟବହାର ଆରମ୍ଭ ହେବା ମାତ୍ରେ ପ୍ରଥମେ ତାହା କରୋନା ଯୋଦ୍ଧାଙ୍କୁ ଦିଆଯିବ। ଦେଶରେ ତିନୋଟି କରୋନା ଟିକା ପ୍ରସ୍ତୁତି ନେଇ ଗବେଷଣା ଭିନ୍ନ ଭିନ୍ନ ସ୍ତରରେ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି। ଏଥିପାଇଁ ବୈଜ୍ଞାନିକମାନେ କାର୍ଯ୍ୟ ଜାରି ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଉଦ୍ବୋଧନରେ ଦେଶରେ କୋଭିଡ-19 ପ୍ରତିଷେଧକ ଟିକା ବିପୁଳ ପରିମାଣରେ ଉତ୍ପାଦନ କରିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କୋଭିଡ-19 ଟିକା କମ୍ ସମୟ ମଧ୍ୟରେ ଯେପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ରୋଡମ୍ୟାପ୍ ସୁନିଶ୍ଚିତ କରିଥିବା ଶ୍ରୀ ଚୌବେ କହିଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନତା ଦିବସ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିଥିବାରୁ ସେ ଏହାକୁ ସ୍ୱାଗତ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ଏହା ଫଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆସିପାରିବ। ପ୍ରତ୍ୟେକ ଭାରତୀୟ ଏହି ମିଶନ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ଼ ପାଇବେ ଏବଂ ଏହି ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେମାନେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଶ୍ରୀ ଚୌବେ କହିଛନ୍ତି। ଏହି କାର୍ଡ଼ରେ ପ୍ରତ୍ୟେକ ରୋଗୀର ସ୍ୱାସ୍ଥ୍ୟଗତ ବିବରଣୀ ରହିବ। ଏହି ବିବରଣୀ ଆଧାରରେ ଡାକ୍ତରମାନେ ସୂଚନା ହାସଲ କରି ଚିକିତ୍ସା କରିବେ। 14 ନମ୍ବର, ଖାଦ୍ୟ ସଙ୍କଟ। ଦେଶର ସବୁ କୁକୁରଙ୍କୁ ହତ୍ୟା ଲାଗି ଉତ୍ତର କୋରିଆ ଏକଛତ୍ର ଶାସକ କିମ୍ ଜଙ୍ଗଙ୍କ ନିର୍ଦ୍ଦେଶ। ଉତ୍ତର କୋରିଆ ବର୍ତ୍ତମାନ ସମୟରେ ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇଛି। ଏକଦା କରୋନା ମୁକ୍ତ ଦେଶ କୁହାଯାଉଥିବା ଉତ୍ତର କୋରିଆରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିଛି ଓ ଦେଶରେ ଖାଦ୍ୟାଭାବ ଦେଖାଦେଇଛି। ଏହି ସମସ୍ୟାରୁ ମୁକ୍ତି ନିମନ୍ତେ ଉତ୍ପାଦନ ବୃଦ୍ଧି ବା କରୋନା ନିୟନ୍ତ୍ରଣ ରୋକିବା ନିମନ୍ତେ ପଦକ୍ଷେପ ପରିବର୍ତ୍ତେ ଦେଶର ସବୁ କୁକୁରଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ଏକଛତ୍ର ଶାସକ କିମ୍ ଜଙ୍ଗ। କିମ୍ ଜଙ୍ଗଙ୍କ ଏହି ଆଦେଶ ପରେ ଘରେ କୁକୁର ପୋଷିଥିବା ଲୋକମାନେ ବେଶ୍ ମର୍ମାହତ। ଯେଉଁ ପଶୁକୁ ଏତେ ଆଦରରେ ସେମାନେ ପାଳିଥିଲେ, ତାକୁ କିପରି ମାରିଦେବେ, ଏହାକୁ ଭାବି କିଛି ଲୋକ ଅତ୍ୟନ୍ତ ବିମର୍ଷ। ଗତ ଜୁଲାଇ ମାସରେ କିମ୍ ଜଙ୍ଗ ଦେଶରେ କୁକୁର ପାଳନକୁ ଅବୈଧ ଘୋଷଣା କରିଥିଲେ।
ଘରେ କୁକୁର ପାଳିଥିବା ପୁଞ୍ଜିପତି ବିଚାରଧାରା ବୋଲି ସେ କହିଥିଲେ। କୋରିଆର ଖବରକାଗଜ ଚେସୁନ୍ ଇଭ୍ଲୋ ଅନୁସାରେ ଉତ୍ତର କୋରିଆରେ ଯେଉଁ ଲୋକମାନେ କୁକୁର ପାଳିଛନ୍ତି, ସେମାନଙ୍କ ଘର ଚିହ୍ନଟ କରିବା ନିମନ୍ତେ ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଘରକୁ ଘର ବୁଲି ବଳପୂର୍ବକ କୁକୁରଙ୍କୁ ନେଇ ଆସୁଛନ୍ତି ଓ ସରକାରୀ ଚିଡ଼ିଆଖାନାରେ କୁକୁରଗୁଡ଼ିକୁ ରଖାଯାଉଛି। ଏହାପରେ କୁକୁର ମାଂସ ବିକ୍ରି କରୁଥିବା ରେଷ୍ଟୁରାଣ୍ଟକୁ ଏହି କୁକୁରଗୁଡ଼ିକୁ ବିକ୍ରି କରାଯାଉଛି। 15 ନମ୍ବର, ବ୍ୟାଙ୍କଗୁଡ଼ିକରେ ଗୃହ ଋଣ ପୁନର୍ଗଠନ ଯୋଜନା, ଇଏମ୍ଆଇ ପୈଠ ଉପରେ ଗ୍ରାହକଙ୍କୁ ମିଳିପାରେ ଅଧିକ ମହଲତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ସମେତ ଦେଶର ଅନ୍ୟ କେତେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବେ ସେମାନଙ୍କର ଗୃହ ଋଣର ପୁନର୍ଗଠନ ଯୋଜନା କରୁଛନ୍ତି। ଏଥିରେ ବ୍ୟାଙ୍କ ଗ୍ରାହକଙ୍କୁ ଇଏମ୍ଆଇ ପୈଠ ଉପରେ ଅଧିକ ମହଲତ ଦେବା ନେଇ ବିଚାର କରୁଥିବା ଜଣାଯାଇଛି। ଆଉ କେତେକ ଇଏମ୍ଆଇ ଅବଧିର ସମ୍ପ୍ରସାରଣ ମଧ୍ୟ କରାଯାଇପାରେ। ଇଏମ୍ଆଇ ପୈଠ ଉପରେ ଅଧିକ ମହଲତ ସେହି ଋଣକର୍ତ୍ତାଙ୍କୁ ମିଳିବ, ଯାହାଙ୍କର କରୋନା ଯୋଗୁଁ ଚାକିରି ଏବେ ସଙ୍କଟଜନକ ସ୍ଥିତିକୁ ଆସିଯାଇଛି। ଏହାଛଡ଼ା ଋଣକର୍ତ୍ତା ଚାକିରି ହରାଇଥିବେ କିମ୍ବା ତାଙ୍କର ବେତନରେ କାଟ ହେଉଥିବ। 16 ନମ୍ବର, ରାଷ୍ଟ୍ରପତି ପଦକ ପାଇବେ ଆସିଷ୍ଟାଣ୍ଟ ସବ୍ ଜେଲର। ବାଙ୍କି ଉପଖଣ୍ଡ ଉପକାରାଗାରର ଆସିଷ୍ଟାଣ୍ଟ ସବ୍ ଜେଲର ସରୋଜ କୁମାର ଲେଙ୍କା ଚଳିତ ବର୍ଷ ରାଷ୍ଟ୍ରପତି ପଦକ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି। ଅଗଷ୍ଟ 14 ତାରିଖରେ Minister of Home Affairs Women Safety Division ପକ୍ଷରୁ ଦିଆଯାଇଥିବା ପ୍ରେସ୍ ନୋଟ୍ର ସୂଚନା କ୍ରମରେ ବାଙ୍କି ଉପକାରାଗାରର ଆସିଷ୍ଟାଣ୍ଟ ସବ୍ ଜେଲର ଭାବରେ କାର୍ଯ୍ୟ କରୁଛନ୍ତି। ଉଲ୍ଲେଖନୀୟ ସେବା ଓ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ପଦକ ପାଇବା ନିମନ୍ତେ ଗୃହ ବିଭାଗକୁ ତାଙ୍କ ନାମ ସୁପାରିଶ କରାଯାଇଥିଲା। କାରାଗାର ବିଭାଗର ବିଶିଷ୍ଟ ଓ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ସଂସ୍କାର ସେବା ପଦକ ପାଇଁ ସେ ମନୋନୀତ ହୋଇଛନ୍ତି। 17 ନମ୍ବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଖୁବ୍ ଜଟିଳ, ସିବିଆଇ ପାଇଁ ଏହା ଏକ କଠିନ ଚ୍ୟାଲେଞ୍ଜ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି ଜୋର ଧରିଛି। ପାଟନା ପୋଲିସର ତଦନ୍ତକୁ ପୂର୍ବରୁ ହିଁ କେନ୍ଦ୍ର ସରକାର ସିବିଆଇକୁ ଦେଇସାରିଛନ୍ତି। କିନ୍ତୁ ମହାରାଷ୍ଟ୍ର ସରକାର ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ସପକ୍ଷରେ ନାହିଁ। ତେଣୁ ମାମଲା ସୁପ୍ରିମକୋର୍ଟରେ ଅଛି ଓ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ବିଶେଷଜ୍ଞଙ୍କ ବିଶ୍ୱାସ ଯେ ଏହି ମାମଲା ଯେଉଁଭଳି ଭାବରେ ଜଟିଳ ହେବାରେ ଲାଗିଛି, ଏହାକୁ ସମାଧାନ କରିବା ସିବିଆଇ ପାଇଁ ସହଜ ହେବ ନାହିଁ। ସିବିଆଇ ପାଇଁ ଏହା ଏକ ବଡ଼ ଓ କଠିନ ଚ୍ୟାଲେଞ୍ଜ। ସୁଶାନ୍ତଙ୍କ ଭଳି 2013ରେ ଘଟିଥିବା ଅଭିନେତ୍ରୀ ଜିଆ ଖାନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ମଧ୍ୟ ମୁମ୍ବାଇ ପୁଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଓ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଜିଆଙ୍କ ମା ରାବିଆ ଖାନ ଲଣ୍ଡନରେ ଅଛନ୍ତି। ସେଠାରେ ଥାଇ ମଧ୍ୟ ସେ ସୁଶାନ୍ତଙ୍କ ମାମଲାର ସିବିଆଇ ତଦନ୍ତ ଦାବିକୁ ସମର୍ଥନ କରିଛନ୍ତି। ଏହା ସହିତ ପ୍ରଶ୍ନ ଉଠାଇଛନ୍ତି ଯେ କ'ଣ ମୁମ୍ବାଇ ପୁଲିସ ସମର୍ଥନ କରିବ? 18 ନମ୍ବର, ପୁଣି 10 ଜଣଙ୍କ ପ୍ରାଣହାନି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି। କାଲି ରାଜ୍ୟରେ 2244 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଖୋର୍ଦ୍ଧାରୁ 4, ଗଞ୍ଜାମ, କଟକ, ପୁରୀ, ରାୟଗଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ଖୋର୍ଦ୍ଧାରୁ ଦୁଇ ଜଣଙ୍କ ଭିତରୁ ଜଣେ ମୃତକ ପୁରୁଷଙ୍କ ବୟସ 70 ବର୍ଷ ଓ ମହିଳାଙ୍କ ବୟସ 50 ବର୍ଷ। ଭୁବନେଶ୍ୱରରୁ ଯେଉଁ ଦୁଇ ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ଜଣେ 65 ବର୍ଷ ଓ ଜଣେ 68 ବର୍ଷୀୟ ପୁରୁଷ ଅଛନ୍ତି। ଅପରପକ୍ଷରେ ବରଗଡ଼ର ମୃତକ ପୁରୁଷଙ୍କ ବୟସ 42 ବର୍ଷ ଓ ରାୟଗଡ଼ାର ମୃତକ ପୁରୁଷଙ୍କ ବୟସ 39 ବର୍ଷ ବୋଲି ଜଣାଯାଇଛି। ଠିକ୍ ସେହିପରି କଟକର ଜଣେ ବୟସ 60 ବର୍ଷ ବୟସ୍କ ପୁରୁଷଙ୍କ ମୃତ୍ୟୁ ଘଟିଛି। ଏବେ ଗଞ୍ଜାମର ମୃତକ ପୁରୁଷଙ୍କ ବୟସ 85 ବର୍ଷ, ସୁନ୍ଦରଗଡ଼ର ମୃତକ ପୁରୁଷଙ୍କ ବୟସ 52 ବର୍ଷ ବୋଲି ଜଣାଯାଇଛି। ପୁରୀର ମୃତକ ମହିଳାଙ୍କ ବୟସ 60 ବର୍ଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 19 ନମ୍ବର, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଭିଯୋଗ, ଚୀନଠାରୁ ପଇସା ନେଇଛନ୍ତି ରାହୁଲ, ସୋନିଆ। ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଆଣିଛନ୍ତି ଏକ ଭୟଙ୍କର ଅଭିଯୋଗ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ତାଙ୍କ ପୁଅ ରାହୁଲ ଗାନ୍ଧୀ ଚୀନଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ନିଜ ଟ୍ୱିଟରରେ ରାହୁଲଙ୍କ ଉପରେ ଅନେକ ଅଭିଯୋଗ କରିଛନ୍ତି ଶ୍ରୀ ନଡ୍ଡା। ଗୋଟିଏ ଟ୍ୱିଟରରେ ସେ ଲେଖିଛନ୍ତି, ଏହା ସେତେବେଳେ ହୋଇଥାଏ ଯେତେବେଳେ ପ୍ରିନ୍ସ ଅଫ୍ ଇନକମ୍ପିଟାନ୍ସ ବିନା କିଛି ପଢ଼ି କୌଣସି ଲେଖାକୁ ଉଲ୍ଲେଖ କରିଥାନ୍ତି। ରାହୁଲଙ୍କ ଉଦ୍ଦେଶ୍ୟରେ ସେ ଏକଥା ମଧ୍ୟ ଲେଖିଛନ୍ତି ଯେ ଏହା ସ୍ୱାଭାବିକ ଯେ ଆପଣଙ୍କ ପୁରା ରାଜନୈତିକ ଜୀବନ କେବଳ ମିଛ ଖବର ପ୍ରଚାର ଉପରେ ଆଧାରିତ। ପୁରା ଦେଶ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା କରୁଛି। ଏହି ବିଶ୍ୱାସ ପିଏମ୍ କେୟାରକୁ ମିଳୁଥିବା ସହଯୋଗରୁ ସ୍ପଷ୍ଟ ପ୍ରତିଫଳିତ ହୋଇଛି। ଆପଣ କେବଳ ମିଛ ଖବର ପ୍ରସାରିତ କରୁଛନ୍ତି। ଯେତେବେଳେ ପୁରା ଦେଶ କୋଭିଡ-19 ଲଢ଼େଇରେ ହାତକୁ ହାତ ମିଶାଇ କାର୍ଯ୍ୟ କରୁଛି, ସେତେବେଳେ ଆପଣ ମିଛ କଥା ବାଣ୍ଟି ଚାଲିଛନ୍ତି ବୋଲି ରାହୁଲଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବିଜେପି ସଭାପତି ଶ୍ରୀ ନଡ୍ଡା। 20 ନମ୍ବର, 15 ଦିନ ମଧ୍ୟରେ ପ୍ରୋଜେକ୍ଟ ଡଲଫିନ୍, ନଦୀ ଓ ସମୁଦ୍ରରେ ଡଲଫିନ୍ ସଂରକ୍ଷଣ ଏବଂ ସୁରକ୍ଷା ଯୋଜନା। ଆଗାମୀ 15 ଦିନ ମଧ୍ୟରେ ଦେଶରେ ଆରମ୍ଭ ହେବ ପ୍ରୋଜେକ୍ଟ ଡଲଫିନ୍। ପ୍ରଧାନମନ୍ତ୍ରୀ ତାଙ୍କ ସ୍ୱାଧୀନତା ଦିବସ ଭାଷଣରେ ପ୍ରୋଜେକ୍ଟ ଲାୟନ ଓ ପ୍ରୋଜେକ୍ଟ ଡଲଫିନ୍ ବିଷୟରେ ଘୋଷଣା କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଦେଶରେ ସିଂହ ଓ ଡଲଫିନ୍ଙ୍କ ସୁରକ୍ଷା ଏବଂ ବିକାଶ ପାଇଁ କାର୍ଯ୍ୟ କରାଯିବ। 15 ଦିନ ମଧ୍ୟରେ ଏକ ସାମଗ୍ରିକ ପ୍ରୋଜେକ୍ଟ ଡଲଫିନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାଦ୍ୱାରା ଦେଶର ନଦୀ ଓ ସମୁଦ୍ରରେ ଡଲଫିନ୍ଙ୍କ ସୁରକ୍ଷା ଓ ବିକାଶ ସମ୍ଭବ ହେବ ବୋଲି ଶ୍ରୀ ଜାଭେଡକର କହିଛନ୍ତି। ଅନୁରୂପ ଭାବରେ ଭାରତରେ ଥିବା ଏସୀୟ ସିଂହଙ୍କ ବଂଶବୃଦ୍ଧି ପାଇଁ ପ୍ରୋଜେକ୍ଟ ଲାୟନ ସମ୍ପର୍କରେ ସରକାର କାର୍ଯ୍ୟ କରୁଛନ୍ତି। ଏଥିରେ ସିଂହମାନଙ୍କର ବାସସ୍ଥଳୀର ବିକାଶ, ସିଂହଙ୍କ ପରିଚାଳନା, ସିଂହ ଏବଂ ତତ୍ଜାତୀୟ ପ୍ରାଣୀଙ୍କ ରୋଗବ୍ୟାଧି ଅନୁଧ୍ୟାନ ଓ ଚିକିତ୍ସା ଆଦି କ୍ଷେତ୍ରରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। 21 ନମ୍ବର, ଟିକଟକ୍ ପରେ ଆଲିବାବା ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି ଟ୍ରମ୍ପ ସରକାର। ଚାଇନିଜ୍ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ପରେ ବର୍ତ୍ତମାନ ଆଉ ଗୋଟିଏ ଚାଇନିଜ୍ ଆପ୍ ଆଲିବାବା ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି ଟ୍ରମ୍ପ ସରକାର। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଯେତେବେଳେ ପଚାରିଥିଲେ କି ସରକାର ଆଲିବାବା ଭଳି ଚାଇନାର କେତେକ କମ୍ପାନୀ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି କି, ଯାହାର ଉତ୍ତରରେ ଟ୍ରମ୍ପ କହିଛନ୍ତି, ଆମେ ତାହା ଉପରେ ଅଧିକ ଅନୁସନ୍ଧାନ କରୁଛୁ। ହଁ, ଏହା ହୋଇପାରେ ଯେ ସେହି ଆପ୍କୁ ପ୍ରତିବନ୍ଧକ ଲଗାଯାଇପାରେ। 22 ନମ୍ବର, ଚୀନକୁ ଲାଗିବ 40,000 କୋଟିର ଧକ୍କା। ଉତ୍ସବ ଋତୁରେ ଚୀନ ସାମଗ୍ରୀ ବିକିବେନି ବ୍ୟବସାୟୀ। ଚଳିତ ବର୍ଷ ଉତ୍ସବ ଋତୁରେ ସ୍ୱଦେଶୀ ସାମଗ୍ରୀକୁ ଅଧିକ ବ୍ୟବହାର କରିବା ଓ ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି ଆହ୍ୱାନ ଦେଇଛି। ଏହାର ପ୍ରଭାବରେ ଚୀନକୁ 40,000 କୋଟି ଟଙ୍କା ଧକ୍କା ଲାଗିବ ବୋଲି ଆକଳନ କରାଯାଇଛି। ଚୀନ ସାମଗ୍ରୀ ବର୍ଜନ ପାଇଁ ମହାସଂଘ ପକ୍ଷରୁ ସର୍ବଭାରତୀୟ ଅଭିଯାନ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଜାରି ରହିଛି। ଚଳିତ ବର୍ଷର ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ଭାରତର ଦୀପାବଳି ଭାବରେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ଚୀନର କୌଣସି ସାମଗ୍ରୀ ଯେଭଳି ଲୋକମାନେ ବ୍ୟବହାର ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି କୁହାଯାଇଛି। ଗଣେଶ ପୂଜାଠାରୁ ଦୀପାବଳି ପର୍ଯ୍ୟନ୍ତ ଦେଶରେ ଉତ୍ସବ ଋତୁ ରହିଥାଏ। ଏହି ସମୟରେ ଚୀନରୁ 35ରୁ 40 ହଜାର କୋଟି ଟଙ୍କାର ସାମଗ୍ରୀ ଆମଦାନୀ ହୁଏ। ଯଦି ଲୋକମାନେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବେ, ତେବେ ଚୀନ ସାମଗ୍ରୀ ମଗାଇବାକୁ ପଡ଼ିବ ନାହିଁ। ଉତ୍ସବ ଋତୁରେ ଚୀନରୁ ମୂର୍ତ୍ତି, ଅଗରବତୀ, ଖେଳନା, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ବିଦ୍ୟୁତ୍ ବଲ୍ବ, ଲିଚୁ ବଲ୍ବ, ସାଜସଜ୍ଜା ସାମଗ୍ରୀ, ପିତ୍ତଳ ଓ ଅନ୍ୟାନ୍ୟ ଧାତୁର ଦୀପ, ଫର୍ନିସିଂ ଫ୍ୟାବ୍ରିକ୍, ରୋଷେଇ ଘର ସାମଗ୍ରୀ ବିପୁଳ ପରିମାଣର ଆମଦାନୀ ହୋଇଥାଏ। 23 ନମ୍ବର, କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର। ଆଜି କୃଷି ଉପନିର୍ଦ୍ଦେଶକ ପଦରେ ଥିବା ପୂର୍ବତନ କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଥିବା ବେଳେ ସମ୍ପୃକ୍ତ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଇଛି। ପ୍ରଦୀପ କୁମାରଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, 2020 ଜୁଲାଇ 2ରେ ପ୍ରଦୀପ କୁମାର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାଙ୍କ ନିକଟରୁ ଭିଜିଲାନ୍ସ ଅଧିକାରୀମାନେ ନଗଦ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହି ଜବତ ହୋଇଥିବା ଟଙ୍କା ପ୍ରଦୀପ କେଉଁଠାରୁ ଓ କାହିଁକି ଆଣିଲେ, ତାହାର ସଠିକ୍ ଉତ୍ତର ଦେଇପାରି ନଥିଲେ। ଏହାକୁ କେନ୍ଦ୍ର କରି ସେହିଦିନ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ତାଙ୍କର ସ୍ଥାବର ତଥା ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 3.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 24 ନମ୍ବର, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କ ଦେହାନ୍ତ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କର 90 ବର୍ଷ ବୟସରେ ଆଜି ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁଜର୍ସିରେ ଦେହାନ୍ତ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ଝିଅ ଦୁର୍ଗା ଯଶରାଜ ଘୋଷଣା କରିଛନ୍ତି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ କେତେକ ରିପୋର୍ଟରେ କୁହାଯାଇଛି। ଏ ବର୍ଷ ଜାନୁଆରୀ ମାସରେ ସେ 90 ବର୍ଷରେ ପଦାର୍ପଣ କରିଥିଲେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଅନ୍ୟତମ ପ୍ରସିଦ୍ଧ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ ସ୍ୱକୀୟ ପ୍ରତିଭା ଲାଗି ଦେଶ ବିଦେଶରେ ପରିଚିତ ଥିଲେ। ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମ ବିଭୂଷଣ ସମ୍ମାନପ୍ରାପ୍ତ ପଣ୍ଡିତ ଯଶରାଜ ଥିଲେ ମେୱାତୀ ଘରାନାର ଜଣେ ଧୁରଣୀ ଗାୟକ। ଦୀର୍ଘ 80 ବର୍ଷରୁ ଅଧିକ ସଙ୍ଗୀତ କ୍ୟାରିୟର ମଧ୍ୟରେ ସେ ଅଗଣିତ ସମ୍ମାନଜନକ ପୁରସ୍କାର ପାଇଥିଲେ। ଉଭୟ ଶାସ୍ତ୍ରୀୟ ଓ ଉପଶାସ୍ତ୍ରୀୟ ଗାୟନରେ ପଣ୍ଡିତ ଯଶରାଜ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। 25 ନମ୍ବର, ଡ୍ୟାମ୍ ପାଣିର ସ୍ରୋତରେ ଫାଶିଯିବା ପୂର୍ବରୁ ଏଭଳି ଯୁବକଙ୍କ ଜୀବନ ବଞ୍ଚାଇଲା ବାୟୁସେନା ବିମାନ। ଏବେ ଦେଶ ବିଦେଶ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ କେତେକ ସ୍ଥାନରେ ଲୋକେ ବନ୍ୟା ସହ ମଧ୍ୟ ଲଢ଼େଇ କରୁଥିବା ଦେଖାଯାଇଛି। ଆସାମ ଏବଂ ବିହାର ଭଳି ରାଜ୍ୟରେ ବନ୍ୟାର କରାଳ ରୂପର ଅନେକ ଦୃଶ୍ୟ ସାମ୍ନାକୁ ଆସିସାରିଛି। ତେବେ ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ହଠାତ୍ ଡ୍ୟାମର ଗେଟ୍ ଖୋଲିବା ପରେ ଜଣେ ଯୁବକ ଡ୍ୟାମରେ ଫସି ଯାଇଥିଲେ ବୋଲି ଜଣାପଡ଼ିଛି।
ଡ୍ୟାମ୍ ପାଣିର ସ୍ରୋତ ବଢ଼ୁଥିବା ସହ ମୃତ୍ୟୁକୁ ଅତି ପାଖରୁ ଦେଖିସାରିଥିଲେ ଯୁବକ। ହେଲେ ଠିକ୍ ସମୟରେ ଦେବଦୂତ ସାଜି ପହଞ୍ଚିଥିଲା ବାୟୁସେନାର MI-17 ବିମାନ। ବାୟୁସେନାର ବିମାନ ପହଞ୍ଚିବା ପର୍ଯ୍ୟନ୍ତ ଯୁବକ ଜଣକ ଏକ କାଠଗଣ୍ଡି ଧରି ନିଜ ଜୀବନ ବଞ୍ଚାଇଥିଲେ, ଯାହାର ଏକ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଯୁବକ ଜଣକ କାଠଗଣ୍ଡି ଧରି ନିଜକୁ ପାଣି ସ୍ରୋତରୁ ରକ୍ଷା କରୁଥିବା ବେଳେ ବାୟୁସେନାର MI-17 ବିମାନ ତାଙ୍କୁ ସୁରକ୍ଷିତ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ସମୟ ପରେ ସଫଳତାର ସହ ବାୟୁସେନା କର୍ମଚାରୀ ଯୁବକଙ୍କୁ ସୁରକ୍ଷିତ ଭାବରେ ବିମାନକୁ ଆଣୁଛନ୍ତି। ଘଟଣାଟି ଘଟିଛି ବିଳାସପୁରର କୋଟାଘାଟ ଡ୍ୟାମ୍ରେ। 26 ନମ୍ବର, ଜମ୍ମୁ ଓ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ଲାଗି ନିୟନ୍ତ୍ରଣ ରେଖାଠାରେ ଚୀନ ନିର୍ମିତ ଡ୍ରୋନ୍ ମୁତୟନ କରିପାରେ ପାକିସ୍ତାନ। ଜମ୍ମୁ ଓ କାଶ୍ମୀରରେ ଆହୁରି ଅସ୍ଥିରତା ସୃଷ୍ଟି କରିବା ଲାଗି ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକିସ୍ତାନ ଚୀନ ନିର୍ମିତ ମଧ୍ୟମ ଉଚ୍ଚତାରେ ଉଡ଼ିପାରୁଥିବା ଟାଣୁଆ ମାନବରହିତ ଉଡ଼ନ୍ତା ଯାନ ବା ଡ୍ରୋନ୍ ମୁତୟନ କରିବାକୁ ଯୋଜନା କରୁଛି। ନିରାପତ୍ତା ଏଜେନ୍ସି ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ, କଶ୍ମୀର ଉପତ୍ୟକାରେ ବିଶୃଙ୍ଖଳା କରାଇବା ଲାଗି ପାକିସ୍ତାନ ଚୀନଠାରୁ ବହୁ ସଂଖ୍ୟାରେ କଇହୋଙ୍ଗ 4 UAV କିଣୁଛି। କ୍ରୟ ପ୍ରକ୍ରିୟା ସମୀକ୍ଷା କରିବାକୁ ବ୍ରିଗେଡିୟର ମହମ୍ମଦ ଜଫର ଇକବାଲଙ୍କ ନେତୃତ୍ୱରେ ପାକିସ୍ତାନ ସେନାର 10 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ନିକଟରେ ଚୀନ ଗସ୍ତରେ ଯାଇଥିବା କଥା ଜଣାପଡ଼ିଛି। ଚୀନ aerospace long March international trade କମ୍ପାନୀରୁ ଖରିଦ କରାଯାଉଥିବା ଏହି ସାମଗ୍ରୀଗୁଡ଼ିକର ଫ୍ୟାକ୍ଟ୍ରି ଆକ୍ସେପ୍ଟାନ୍ସ ଟେଷ୍ଟ ନିମନ୍ତେ ସେମାନେ ଚୀନ ଗସ୍ତ କରିଥିଲେ। କଇହୋଙ୍ଗ 4ର ପ୍ରଥମ ପର୍ଯ୍ୟାୟ ଫ୍ୟାକ୍ଟ୍ରି ଆକ୍ସେପ୍ଟାନ୍ସ ଟେଷ୍ଟ ନିମନ୍ତେ ପୂର୍ବରୁ 2019 ଡିସେମ୍ବର ମାସରେ ମଧ୍ୟ ଇକବାଲ ଚୀନ ଗସ୍ତରେ ଯାଇଥିଲେ। 2020ରେ ଏହି UAV delivery ଆରମ୍ଭ ହେବ ବୋଲି ଯୋଜନା କରାଯାଇଥିଲା। 27 ନମ୍ବର, କଳାହାଣ୍ଡି ଜିଲ୍ଲାରେ ଆଉ 29 କରୋନା ପଜିଟିଭ୍ ଚିହ୍ନଟ। କଳାହାଣ୍ଡି ଜିଲ୍ଲାରେ କାଲି ସନ୍ଧ୍ୟା 5ଟା ସୁଦ୍ଧା 29 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁନାଗଡ଼ରେ 12 ଜଣ, କେସିଙ୍ଗାରେ 3 ଜଣ, ଭବାନୀପାଟଣାରେ 2 ଜଣ, ଲାଞ୍ଜିଗଡ଼ରେ ଜଣେ, ମଦନପୁର ରାମପୁର ବ୍ଲକରେ 6 ଜଣ, ଥୁଆମୂଳ ରାମପୁର ବ୍ଲକରେ 3 ଜଣ, ଜୟପାଟଣା ବ୍ଲକରେ ଜଣେ ଓ ଗୋଲମୁଣ୍ଡା ବ୍ଲକରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 28 ନମ୍ବର, କୋଲକାତା ଦୁର୍ଗା ପ୍ରତିମା ମୁହଁରେ ରୂପା ମାସ୍କ, 10 ହାତରେ ଗ୍ଲୋଭ୍ସ ଓ ସାନିଟାଇଜର। ପଶ୍ଚିମବଙ୍ଗର ପ୍ରଧାନ ପର୍ବ ଦୁର୍ଗାପୂଜା ଆୟୋଜନରେ ଅନିଶ୍ଚିତତା ଦେଖାଦେଇଥିବା ବେଳେ କୋଭିଡ-19 ବାର୍ତ୍ତା ପ୍ରଚାର ନିମନ୍ତେ କୋଲକାତାର ଏକ ଦୁର୍ଗାପୂଜା କ୍ଲବ ଦେବୀ ପ୍ରତିମା ମୁହଁରେ ରୂପା ମାସ୍କ ଏବଂ 10 ହାତରେ ସାନିଟାଇଜର ବୋତଲ ଧରାଇଛି। ସୋମବାର ଦିନ ପ୍ରସାରିତ ହୋଇଥିବା ଖୁଣ୍ଟି ପୂଜା ସମୟର ଫଟୋରେ ଦୁର୍ଗାଙ୍କର କୋଭିଡ-19 କାଳୀନ ରୂପ ପ୍ରଦର୍ଶିତ ହୋଇଛି। ଦୁର୍ଗାଙ୍କୁ 4 ଗ୍ରାମରୁ ଅଧିକ ଓଜନର ଏକ ରୂପା ମାସ୍କ ପିନ୍ଧାଇ ଦିଆଯାଇଛି। ଅସ୍ତ୍ରଶସ୍ତ୍ର ଓ ଫୁଲ ପରିବର୍ତ୍ତେ ଦୁର୍ଗାଙ୍କ ଗ୍ଲୋଭ ପରିହିତ 10 ହାତରେ ରହିଛି ସାନିଟାଇଜର। ଗଳାରେ ଲମ୍ବିଛି କପଡ଼ା ମାସ୍କର ମାଳ। 29 ନମ୍ବର, ବିଏସ୍ଏଫ୍ ଡିଜି ଭାବରେ ନିଯୁକ୍ତ ହେଲେ ସିବିଆଇର ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ସିବିଆଇର ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ସୀମା ସୁରକ୍ଷା ବଳର ବିଏସ୍ଏଫ୍ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଆଜି ସକାଳେ ଅସ୍ଥାନା ଡିଜି ବିଏସ୍ଏଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। 2018ରେ ସିବିଆଇ ବନାମ ସିବିଆଇ ମାମଲାରେ ଲୋକଲୋଚନକୁ ଆସିଥିବା ରାକେଶ ଅସ୍ଥାନା ସମ୍ପ୍ରତି ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ଡିଜି ସହ ଏନ୍ସିବିର ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଆଜି ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଆଉ ଏହି ଦାୟିତ୍ୱରେ ରହିବେ ନାହିଁ। 30 ନମ୍ବର, ଦୁଇ ରାଜ୍ୟର ମିଳିତ ଉଦ୍ୟମରେ ଅଙ୍ଗଦାନ ଜରିଆରେ ମିଳିଲା ଫୁସ୍ଫୁସ୍, ନୂଆ ଜୀବନ ପାଇଲେ ରୋଗୀ। କରୋନା ଭାଇରସ ପାଇଁ ଅଙ୍ଗ ପ୍ରତିରୋପଣ ପ୍ରାୟତଃ ହ୍ରାସ ପାଇଥିବା ବେଳେ ହାଇଦ୍ରାବାଦ ସ୍ଥିତ କିମ୍ସ ହାର୍ଟ ଏବଂ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ ଇନଷ୍ଟିଚ୍ୟୁଟ୍ର ଜଣେ ରୋଗୀଙ୍କ ସଫଳ ଫୁସ୍ଫୁସ୍ ପ୍ରତିରୋପଣ ଲୋକଙ୍କ ମନରେ ଏକ ବିଶ୍ୱାସ ସୃଷ୍ଟି କରିଛି। ପୁନେର ଏକ ଘରୋଇ ଡାକ୍ତରଖାନାରେ ମୃତ ଘୋଷଣା ହୋଇଥିବା ଅନ୍ୟ ଜଣେ ରୋଗୀଙ୍କଠାରୁ ଫୁସ୍ଫୁସ୍ ପାଇବା ପରେ ଏହି ବ୍ୟକ୍ତି ଜଣଙ୍କର ଫୁସ୍ଫୁସ୍ ପ୍ରତିରୋପଣ ହୋଇଥିବା ସୂଚନା ରହିଛି। କୋଭିଡ-19 ମହାମାରୀ ହେତୁ ଅଙ୍ଗ ପ୍ରତିରୋପଣ ପ୍ରାୟ ହେଉନଥିବା ଭଳି ପରିସ୍ଥିତିରେ ପହଞ୍ଚିଥିବା ବେଳେ ପୁନେର ରାଜ୍ୟ ସରକାରଙ୍କ ଜୀବନଦାନ କାର୍ଯ୍ୟକ୍ରମର ସଦସ୍ୟ ତଥା ପୁନେର ଜୋନାଲ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେସନ ସେଣ୍ଟର ଏହି ପ୍ରତିରୋପଣକୁ ସଫଳ କରିବା ପାଇଁ ଆଗେଇ ଆସିଥିଲେ।